ହନୁମାନ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସହିତ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁ ଟ୍ରାକ୍ଟର, ଖୋଲା ଜିପ୍ ଓ ମୋଟର ସାଇକେଲ ଯୋଗେ ଡିଜେ ଓ ବାଜା ବଜାଇ ସହର ପରିକ୍ରମା କରି ତିନି ମହାଣୀ ରାମ ମନ୍ଦିର ପରିସରରେ ପହଞ୍ଚିଥିଲେ। କିଛି ଲୋକ ମଧ୍ୟ ଇଚ୍ଛାପୁର ରଥଦାଣ୍ଡରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ସହର ମଧ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ପାଣି, ଦହି, ସରବତ ଦିଆଯାଇଥିଲା। କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ପୁରୁଣା ମୋଟର ଷ୍ଟାଣ୍ଡଠାରେ ପାଣି ବୋଟଲ, କୋଲ୍ଡ ଡ୍ରିଙ୍କ୍ସ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବ୍ଲକରୁ ଭିନ୍ନ ଭିନ୍ନ ହିନ୍ଦୁ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଆପଣମାନେ ଦେଖୁଛନ୍ତି, ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ 6-7 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି। ତିନି ମୁହାଣୀ ଠାରୁ ଆରମ୍ଭ କରି ଇଚ୍ଛାପୁର, କେଶପୁର ବଜାର, ଓଲ୍ଡ ବସଷ୍ଟାଣ୍ଡ ସବୁ ଷ୍ଟ୍ରାଟେଜି ଜାଗାରେ ସେମାନଙ୍କୁ ସବୁ ଡିପ୍ଲୟ କରାଯାଇଛି। ଆମେ ନିଜେ ରହିକରି ପରିସ୍ଥିତି ଅନୁଧ୍ୟାନ କରୁଛୁ। ଜିଲ୍ଲାପାଳ ମହୋଦୟ ନିଜେ ଚାରିଆଡ଼େ ବୁଲିକରି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏସ୍ପି ସାର୍ ମଧ୍ୟ ତଦନୁରୂପ ତାଙ୍କର ଏଣ୍ଟାୟାର ପୋଲିସ ଫୋର୍ସକୁ ଡିପ୍ଲୟ କରି ନିଜେ ସେ ଫିଜିକାଲି ଚାରିଆଡ଼େ ବୁଲିକରି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ଆଶା ରଖୁଛୁ ପୁରା ସମ୍ପୂର୍ଣ୍ଣ ସୁଚାରୁ ରୂପେ ସୁନିୟନ୍ତ୍ରିତ ଭାବରେ ଆମର କାର୍ଯ୍ୟକ୍ରମ ସମ୍ପାଦନ କରାଯିବ।
ଆଜି ଓଡ଼ିଆ ନବବର୍ଷ ଆଜ୍ଞା। ଏଥିରେ କେନ୍ଦ୍ରାପଡ଼ାର ବାସୀ ହିନ୍ଦୁ ଭାଇ, ମୁସଲିମ ଭାଇମାନେ ସମସ୍ତେ ମିଳିମିଶି ଏ ପର୍ବକୁ ପାଳନ କରୁଛନ୍ତି ଏବଂ ମହାସମାରୋହରେ ପାଳନ କରୁଛନ୍ତି। ଆଜି ବର୍ତ୍ତମାନ ଗୋଟେ ହିନ୍ଦୁ ଭାଇମାନଙ୍କର ଗୋଟେ ରାଲି ଆସିବାକୁ ଯାଉଛି ଏବଂ ସହରରେ ମୁସଲିମ ଭାଇମାନେ ମଧ୍ୟ ଏଥିକୁ ସହଯୋଗ କରୁଛନ୍ତି। ତେଣୁକରି ଆଜି ଭାଇଚାରାର ସହିତ ଏ ରାଲି ସମ୍ପନ୍ନ ହେବ ବୋଲି ଆମର ବିଶ୍ୱାସ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି ଅଛି, ନବବର୍ଷ ଅଛି और ଆମର ହନୁମାନ ଜୟନ୍ତୀର ହିନ୍ଦୁ ଏକତା ମଞ୍ଚର ରାଲି ହେବ। ତ ସେ ରାଲି ପାଇଁ ଆମେ କଡ଼ାକଡ଼ି ପୋଲିସ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଲୋକ ବହୁତ ଶ୍ରଦ୍ଧାରେ ଭାବ ଭାବନାରେ ଆସୁଛନ୍ତି। ସେ କରିବା ପାଇଁ, ଲାଇନ୍ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ବର୍ତ୍ତମାନ ଆମେ ଟାଉନ୍ ଭିତରେ 15 ପ୍ଲାଟୁନ୍, 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି और ସୁପରଭାଇଜର ଲେଭେଲରେ 6ଟା ଡିଏସ୍ପି, 2ଟା ଆଡ଼ିସନାଲ୍ ଏସ୍ପି ଆଉ ମୁଁ ନିଜେ ରହୁଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି ଆଉ ଆମେ ଦୁଇଟା କମ୍ୟୁନିଟି ସାଙ୍ଗରେ କଥାବାର୍ତ୍ତା କରିକି ସବୁ ଏମିତି ପିସଫୁଲ୍ କରାଯିବ, ସେ ପାଇଁ ପୁରା ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାରଦର ମିଟର ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଶେରଗଡ଼ ପୋଲିସ ଥାନା ସମ୍ମୁଖରେ ଆମ ପୋଲିସ ତରଫରୁ ଏକ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଶେରଗଡ଼ର ରାଜା ସାହେବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳଛତ୍ର ସେବା କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଏସ୍ଆଇ ଶ୍ରୀ ସତ୍ୟଜିତ ବେଣିଆ, ଏଏସ୍ଆଇ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଓ ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ଥାନା ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ଆମ ପୋଲିସ ସମିତିର ସଦସ୍ୟମାନେ ସହଯୋଗ କରିଥିଲେ। ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀମାନଙ୍କୁ ଅଭିନନ୍ଦନ ପୂର୍ବକ ପଣା ଦିଆଯାଇଥିଲା ଏବଂ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନଙ୍କ ସକାଶେ ଓଆର୍ଏସ୍ ପାଣିର ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ମୁଜାଗଡ଼ ଗ୍ରାମରେ ଘଟିଛି ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଯୁବକ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ମୁଜାଗଡ଼ ଗ୍ରାମର ଦୟା ଜେନାଙ୍କ ପୁଅ ମୁକେଶ ଜେନା ଓ କାଳିଆ ବିଶ୍ୱାଳଙ୍କ ପୁଅ ଅମରେଶ ବିଶ୍ୱାଳ। ଉଭୟ ମେରୁ ଯାତ୍ରା ଶେଷ ହେବା ପରେ ଯାତ୍ରା ଦେଖିବାକୁ ଯାଇଥିଲେ, କିନ୍ତୁ କୌଣସି କାରଣବଶତଃ ଅମରେଶ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ମୁକେଶ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଭୟଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ମୁକେଶର ଅବସ୍ଥା ଗୁରୁତର ଥିବାରୁ ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ସଂସ୍କୃତି ସୁରକ୍ଷା ମଞ୍ଚ ଟାଙ୍ଗୀ ପକ୍ଷରୁ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଚମ୍ପାଗଡ଼ ଗ୍ରାମସ୍ଥିତ ହନୁମାନ ମନ୍ଦିରରେ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ପୂଜାର୍ଚ୍ଚନା କରାଯିବା ପରେ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ସର୍ବଶକ୍ତିମାନ ପ୍ରବଳ ପରାକ୍ରମୀ ପ୍ରଭୁ ହନୁମାନଙ୍କ ଭକ୍ତି ତଥା ହନୁମାନଙ୍କ ଦିବ୍ୟ ଚେତନାକୁ ଉଜ୍ଜୀବିତ କରିବା ପାଇଁ ପ୍ରଭୁ ହନୁମାନଙ୍କର ଏକ ରଥ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଚମ୍ପାଗଡ଼ ଗ୍ରାମଠାରୁ ବାହାରିଥିବା ଶୋଭାଯାତ୍ରା 6 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିବା ପରେ କନ୍ଧନାୟଗଡ଼, ଚାନ୍ଦପୁର ଓ ଟାଙ୍ଗୀ ବଜାର ପରିକ୍ରମା କରିଥିଲା। ଏହି ସମୟରେ ଜୟ ହନୁମାନ, ଜୟ ଶ୍ରୀରାମ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। 500ରୁ ଅଧିକ ଯୁବକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଟାଙ୍ଗୀ ଏବଂ ଚାନ୍ଦପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଭଳି ଧର୍ମୀୟ ଶୋଭାଯାତ୍ରା ଟାଙ୍ଗୀ ଚାନ୍ଦପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବାରୁ ଯୁବକମାନଙ୍କର ଉଦ୍ୟମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
कश्मीर की हर वादी है।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଫୁଟବଲ ପଡ଼ିଆରେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ପ୍ରଭୁ ହନୁମାନଙ୍କ ଜନ୍ମ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଆଁପାଳଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ଏରକଣା ଦେଇ ନିଶ୍ଚିନ୍ତକୋଇଲିରେ ପହଞ୍ଚି ଅସୁରେଶ୍ୱର ଅଭିମୁଖେ ଯାଇଥିଲା। ଏହି ରାଲିରେ ଯୁବକମାନେ ବାଇକ୍ରେ ହନୁମାନ ପତାକା ଲଗାଇ ଜୟ ଶ୍ରୀରାମ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାବା ବଳିଆ। ବାବା ବଳିଆ କହିଥିଲେ ଯେ ଯୁବକମାନେ ହିଁ ସବୁ କାମ କରିପାରିବେ, ଆଉ ଯୁବକମାନଙ୍କୁ ସଂଗଠିତ ହୋଇ ରହିବା ପାଇଁ ପ୍ରେରଣା ଦେଇଥିଲେ। ଏପଟେ ସଂଘ ତରଫରୁ ସଭାରେ ପ୍ରଥମ ହନୁମାନ ଚାଳିଶା ପାଠ କରାଯାଇଥିଲା। ସଭା ଶେଷରେ ସଂଘର ମୁଖ୍ୟ ସୁମନ୍ତ ଘଡ଼େଇ ଧନ୍ୟବାଦ ଦେଇଥିଲେ।
ସୁମନ୍ତ କୁମାର ଘଡ଼େଇ, ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତୀୟ ସଦସ୍ୟ, ଓଡ଼ିଶା ପୂର୍ବ ପ୍ରାନ୍ତ। ଆଜି ହନୁମାନଙ୍କର ଜନ୍ମୋତ୍ସବ। ଏ ଜନ୍ମୋତ୍ସବରେ ଆମ ହନୁମାନ ଶକ୍ତି ଜାଗରଣ ସମିତି ତରଫରୁ ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଏହି ଶୋଭାଯାତ୍ରା ପରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ପୂଜ୍ୟ ସନ୍ଥ ପଦ୍ମଶ୍ରୀ ବାବା ବଳିଆ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ମୋ ନାଁ ବିକାଶ କୁମାର ଗୋଛାୟତ, ଉଷୁମା ପଞ୍ଚାୟତ, ମାହାଙ୍ଗା ବ୍ଲକ। ଆଜିର କାର୍ଯ୍ୟକ୍ରମ ଆମର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ହେଇଥିଲା ଆଉ ବହୁତ ବଡ଼ ଶୋଭାଯାତ୍ରା ହେଇଥିଲା, ବାଇକ୍ ରାଲି କରାଯାଇଥିଲା। ପୂର୍ବଥର ଆମେ ବି କରିଥିଲୁ ଲଲିତଗିରିରେ ସାଇକେଲ ରାଲି ଆମର ହେଇଥିଲା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ। ଆଉ ଏଇ ଜିନିଷଟା ସୁମନ୍ତ ଭାଇ ଯେଉଁ ଦିନଠୁ ମାହାଙ୍ଗାକୁ ଆସିଲେଣି, ସେଦିନଠୁ ତାଙ୍କ ଅନୁଦେଶରେ ତାଙ୍କ ମାନେ କର୍ମକର୍ତ୍ତାମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ପ୍ରତ୍ୟେକ ଗାଁ, ପଞ୍ଚାୟତ, ଗଳି କନ୍ଦି ବୁଲି ଆମ ହିନ୍ଦୁ ଧର୍ମ କେମିତି ଆଗକୁ ଯିବ, ହିନ୍ଦୁ ଧର୍ମରେ କୌଣସି ଯେମିତି ବିଚାର ନାହିଁ, ଛୁଆଁ ଅଛୁତି ନାହିଁ, ସେ ବିଷୟରେ ସେମାନେ ଲୋକମାନଙ୍କୁ କହୁଛନ୍ତି। ପ୍ରଥମ କଥା, ହିନ୍ଦୁ ଧର୍ମ କେମିତି ଭବିଷ୍ୟତରେ ଖତରାକୁ ନ ଆସେ କି କୌଣସି ଲୋକ ହିନ୍ଦୁ ଧର୍ମ ପ୍ରତି ଆଙ୍ଗୁଠି ନ ଉଠାଏ, ସେଥିପାଇଁ ସୁମନ୍ତ ଭାଇ ଆଉ ତାଙ୍କ କର୍ମକର୍ତ୍ତାମାନେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରାଇଠାରେ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ମାହାଙ୍ଗା ବିକାଶ ପରିଷଦ ତରଫରୁ ଏକ କବି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଶୋକ ରାଉତଙ୍କ ଅଧ୍ୟକ୍ଷତାରେ ମାହାଙ୍ଗା ଅଞ୍ଚଳର 12 ଜଣ କବିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଶାରଦା ପ୍ରଧାନ ଯୋଗ ଦେଇ କହିଥିଲେ ଯେ ମାହାଙ୍ଗା ହେଉଛି ଏକ କଳା, ସାହିତ୍ୟ, ସଂସ୍କୃତିର ମାଟି। ଏହି ପବିତ୍ର ମାଟିରେ ବହୁ ମହାପୁରୁଷ ଓ ସାହିତ୍ୟିକ ଜନ୍ମ ନେଇଥିଲେ। ଏହି ମାଟିର କଳାକୁ ବଞ୍ଚାଇ ରଖିବାକୁ ହେଲେ କବି ଓ ସାହିତ୍ୟିକମାନଙ୍କ ଭୂମିକା ଅତ୍ୟନ୍ତ ଜରୁରୀ।
ମୋ ନାଁ ଡକ୍ଟର ଅଶୋକ କୁମାର ରାଉତ, ଅଧ୍ୟାପକ, ଆଦିକବି ଶାରଳା ଦାସ ମହାବିଦ୍ୟାଳୟ ତିର୍ତ୍ତୋଲ ଏବଂ ମୋର ଜନ୍ମସ୍ଥାନ ହେଉଛି ଏରକଣା, ମାହାଙ୍ଗା, କଟକ। ଉଦ୍ଦେଶ୍ୟ ହେଉଛି ମାହାଙ୍ଗା ମାଟିରେ ଅନେକ ବରପୁତ୍ର, ଅନେକ କବି, ସାରସ୍ୱତ ସ୍ରଷ୍ଟା, ଅନେକ ସାହିତ୍ୟିକ, ଅନେକ ପ୍ରାବନ୍ଧିକ, ଅନେକ ବୈଜ୍ଞାନିକ ଏବଂ ପ୍ରତିଭାମାନେ ଜନ୍ମଲାଭ କରିଛନ୍ତି। ତେଣୁ ବିଶେଷ ଭାବରେ ମାହାଙ୍ଗାରେ ଜନ୍ମଲାଭ କରିଥିବା ବା ବଡ଼ଚଣା, ମାହାଙ୍ଗା ଏଇ ଅଞ୍ଚଳ, ଏଇ ଯେଉଁ ଉପକୂଳ ଅଞ୍ଚଳ, ଏ ଅଞ୍ଚଳର ଯେଉଁ ବରପୁତ୍ରମାନେ ଅଛନ୍ତି, ଯେଉଁ ସାଧକମାନେ ଅଛନ୍ତି, ସେମାନଙ୍କୁ ଗୋଟେ ସମ୍ମିଳିତ ଭାବରେ, ସେମାନଙ୍କୁ ଗୋଟେ ଏ ସମାବେଶରେ ତାଙ୍କୁ ସାମିଲ କରି ମାହାଙ୍ଗାର ଗୌରବକୁ ଆଉ ଟିକେ ଜାଗରିତ କରିବା ପାଇଁ, ମାହାଙ୍ଗାର ଐତିହ୍ୟକୁ, ସୁନାମକୁ ଆଉ ଟିକେ ବିଶ୍ୱଜନୀନ କରିବା ପାଇଁ ବା ପ୍ରଚାର ପ୍ରସାର କରିବା ପାଇଁ ଏ ଉଦ୍ୟମ। ଇଏ ଗୋଟେ ଭାଇଚାରାର, ଇଏ ଗୋଟେ ସହାନୁଭୂତିର ମିଳନ, ଯାହା ମହାବିଷୁବ ପଣା ସଂକ୍ରାନ୍ତି। ତେଣୁ ଏଠି ପଣାପାନ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଅଞ୍ଚଳରୁ ଏଠି କବିମାନେ ସ୍ୱରଚିତ କବିତା ପାଠ କରିଛନ୍ତି ଏବଂ ନିଜକୁ ପ୍ରକାଶ କରିଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।